ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ନେଇ ଆସିଛୁ ଏଇ ଜୁଏଲାରୀ। ତ ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ୟାକୁ ପଲିସ୍ ପାଇଁ ଦିଆଯାଇଥିଲା, କଲର୍ ଟିକେ ଛାଡ଼ି ଦେଇଥିଲା 1 ଗ୍ରାମ ଗୋଲ୍ଡର। ତ ଦେଖିପାରୁଥିବେ।
ସୁନା ବି ପୁରା ଡାଇରେକ୍ଟ ସୁନା, ତାକୁ ଟିକେ ଭିଡିଓ କଲ୍।
ଫ୍ରେଣ୍ଡସ୍, ଆଜି ଆମର ଶାଗ ସକାଳୁ ସକାଳୁ କଟା ହେଉଛି, ଯେଟାକି ଅଛି ବୋଇତାଳୁ ଶାଗ। ଆଉ ଉପରେ ଏଇଠି ଢେଡିକିନା ଖସିଲା ଗୋଟେ ନଡ଼ିଆ ଗାଈ ଉପରେ ଦେଖିପାରୁଥିବେ। ତ ଗାଇସ୍, ନଡ଼ିଆ ଗୋଟେ ମିଳିଯାଇଛି, ହଠାତ୍ କିନା ଖସିଲା ପୁରା ଢବିକିନା। ତ ନଡ଼ିଆ ମିଳିଯାଇଛି ଆଜି, ଶୁଭ ନା ଫାଟି ନାହିଁ, ତ ଶୁଭ ଫଳ ଗୋଟେ ମିଳିଗଲା। ଆଉ ତ ଆଜି ଗୋଟେ ତ ଚାଲନ୍ତୁ। ତ ଗାଇସ୍, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ କରି ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରି ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ସୋ ଗାଇସ୍, ଦେଖିପାରୁଥିବେ ଆମର ଏଠି ହେଇଗଲାଣି ଭାତ। ଆଉ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଲିପି ଆମର କରିଦେଇଛନ୍ତି ଆଜି ବଢ଼ିଆ ଭାବରେ ପୋଟଳ ଆଳୁ ଭଜା, ପୁରା ବଢ଼ିଆ ଭାବରେ ଦେଖାହେଉଛି। ତ ସେଇଟା କରିଦେଇଛନ୍ତି। ଆଉ ତ ଏପଟରେ ଗାଈ ଦେଖିପାରୁଥିବେ, ଲିପି ଆମର ତିଆରି କରିଛନ୍ତି, ଏପଟରେ କାଟୁଛନ୍ତି ଯେମିତିକା ଶାଗ, ଆଉ ସେପଟରେ ନାଡ଼ି ମଧ୍ୟ ରହିଛି। ତ ଏଇଟା ମଧ୍ୟ ଆଜି ହେବ। ତ ଆଉ ତାପରେ ଲିପି ଆମର ଆଉ କହୁଛନ୍ତି ଯେ ମାଛ ଆସିଲେ ମାଛ ତରକାରୀ ହେବ। ତ ଏଇଟା କି ମୁଁ ହୁଏତ ମୋ ଭାଗ୍ୟରେ ମିଳିବନି, କାହିଁକି ନା ଟାଇମ୍ ହେଇଯିବ ସେତେବେଳେ ମୋତେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଲିପି ଆମର ଏମିତି କରୁଛନ୍ତି। ତ ସେ କାଟି ଦେଇ ସାରନ୍ତୁ, ତାପରେ କ'ଣ କରୁଛନ୍ତି ସେଗୁଡ଼ା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଗାଇସ୍, ଦେଖିପାରୁଥିବେ ଭଜା ହେଇଗଲାଣି ରେଡ଼ି। ଆଉ ସେଥିରୁ ମୁଁ କରୁଛି ଦୁଇଟା ଟାଉ ଟାଉ। ଆଉ ଲିପି ତାର କ'ଣ ରାନ୍ଧିବେ, ରାନ୍ଧି ସାରନ୍ତୁ। ଦେଖିପାରୁଥିବେ ବର୍ତ୍ତମାନ ଲିପି ତରକାରୀ କରିଦେଇଛନ୍ତି। ଆଉ ଆମର ଆଜି ଆସିଯାଇଛି ଏ ମାଛ, ଆଉ କୁହନ୍ତି ବିକେଟ ମାଛ। ତ ଏପଟ ସାଇଡ଼୍ରେ ତ ଦେଖିପାରୁଥିବେ, ତ ଏଇ ମାଛ ଗୁଡ଼ିକ ଆଜି ଆମର ଲିପି ଭାଜିବେ। ତ ଦେଖିପାରୁଥିବେ, ତ ସେଗୁଡ଼ା ସବୁ ଭାଜି ସାରିଲା ପରେ ଆମେ ତ ଖାଇବା, କିନ୍ତୁ ଝୋଳ ଖାଇପାରିବାନି ଗାଇସ୍, କାହିଁକିନା ରାତି ବେଳକୁ ମୁଁ ଆପଣଙ୍କୁ ଦେଖେଇବି। କାହିଁକିନା ଏବେ ସେ କାଲି ଭାଜି ଦେଉଛନ୍ତି ଆଉ ମୋ ପାଖରେ ବି ଟାଇମ୍ ନାହିଁ, ଖାଇ ଖୁଆ ଦେଇ ଶୀଘ୍ର ଯିବା ପାଇଁ ପଡ଼ିବ ଡ୍ୟୁଟି। ତ ଏବେ ଭାଜି ଦେଉଛନ୍ତି, ତ ଦେଖି ନିଅନ୍ତୁ ପୁରା ପୁରା କେତେ ସୁନ୍ଦର ଭାବରେ ଭାଜି ଯାଉଛି। ଆଉ ଏପଟ ସାଇଡ଼୍ରେ ସେ ପକାଉଛନ୍ତି ଆଉ ଗୋଟେ, ଏକାଥରେ ଚାରିଟା ମାଛ। ଏଥିରୁ ଆମେ ଗୋଟିଏ ମାଛ ଭଜା କେବଳ ଖାଇପାରିବା, ଆଉ କିଛି ଖାଇପାରିବାନି। ଚାଲନ୍ତୁ, ଏଠି ଲିପି ତାଙ୍କର ଭାତ ବାଢ଼ିକି ଦେବେ। ତ ଦେଖିପାରୁଥିବେ ଏଇଠି ତାର ଭଜା ଚାଲିଛି। ତ ଭଜା ହେଲେ ମୁଁ ଖାଇବି, ଆଉ ଟାଇମ୍ ନାହିଁ ତରକାରୀ ପାଇଁ ମୋ ପାଖରେ। ଆଉ ଏଠି ଆପଣମାନଙ୍କୁ ମୁଁ ଦେଖୁଛି, ତ ସେମାନେ କରିସାରନ୍ତୁ, ଆଉ ରାତି ବେଳକୁ ମୁଁ ଆପଣଙ୍କୁ ଦେଖେଇବି ପୁଣି। ତ ଏବେ ମୁଁ ଖାଉଛି ଯେତେବେଳେ ସେଗୁଡ଼ା ମଧ୍ୟ ଆପଣଙ୍କୁ ଦେଖିନିଅନ୍ତୁ କ'ଣ କ'ଣ ସବୁ ରହିଛି ଖାଇବାରେ। ଚାଲନ୍ତୁ ଦେଖିନେବା। ଦେଖିପାରୁଥିବେ ବର୍ତ୍ତମାନ ଆମର ହେଇଛି ଏପଟରେ ଏଇଠି, ତ ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି ପୋଟଳ ଆଳୁ ଭଜା। କିନ୍ତୁ ଏଇଟା ଗୋଟେ ବଢ଼ିଆ ରକମ ଘାଣ୍ଟ କରିଛନ୍ତି ଲିପି, ଯେଉଁଟାକି ବୋଇତାଳୁ ଶାଗ ଯେମିତି କଟା ହେଉଥିଲା, ତା ସାଙ୍ଗରେ ବୋଇତାଳୁ ମଧ୍ୟ ପଡ଼ିଛି ଆଉ ଡଙ୍କ ମଧ୍ୟ। ତ ଲିପି କଲେ ଏଇଟା ବହୁତ ବଢ଼ିଆ ହେଇଛି ଆଜି, ବଢ଼ିଆ ରକମ ଲାଗିବ, କାହିଁକିନା ଆପଣ ମାନେ ଏମିତିଆ କେବେ ଖାଇନଥିବ। ତ କ'ଣ ଦେଇ କରିଛି କେଜାଣି, ବହୁତ ରକମ ମିଶେଇଛି କହୁଥିଲା। ତ ଦେଖିବା ବର୍ତ୍ତମାନ ଭାତ ଦେଇ ଖାଇଲେ ଜଣାପଡ଼ିବ ଏଇଟା କେମିତି ଲାଗୁଛି। ତ ଗାଇସ୍, ଗୋଳେଇ ଦେଲୁ ବର୍ତ୍ତମାନ ଟିକେ ଭାତ ସହ। ତ ଏଇଟା ଆଜି ଶୁଖିଲା ଶୁଖିଲା ମୋତେ ଆଜି ଭାତ ଖାଇବା ପାଇଁ ପଡ଼ିବ, କାହିଁକିନା ଜାଣିଛନ୍ତି ଝୋଳ ହେଇଥାନ୍ତା, ଯେଉଁଟାକି ମୋ ପାଖରେ ଟାଇମ୍ ନାହିଁ ଆଉ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା, ଏଇଟା ଖାଇଦେଉଛେ। ଶାଗ ଭଜା ନୁହଁ, ରାଇତା ଟାଇପ୍ର କରିଦେଇଛନ୍ତି। ଆଉ ଯେମିତିକି ବୋଇତାଳୁ ଆପଣମାନେ ଦେଖିପାରୁଥିବେ, ଏଇଟା ଭଜା ନୁହେଁ, ଆଉ ବହୁତ ବଢ଼ିଆ ଲାଗୁଛି ମଧ୍ୟ, ଟେଷ୍ଟ ବି ଭଲ ଅଛି। ଆଉ ଏପଟ ସାଇଡ଼୍ରେ ପୋଟଳ ଆଳୁର ଭଜା। ୟାର ଟେଷ୍ଟ ଟିକେ ଖାଇକି ଦେଖୁଛୁ। ଏ ବଢ଼ିଆ ହେଇଛି, ଭଲ ଲାଗୁଛି। ତ ଲିପି ଆଣିବେ ମାଛ ଭଜା, ଆଣିଲେ ତା ସହିତ ଖାଇବି, କାହିଁକିନା ସେ ସେଠି ଭାଜୁଛନ୍ତି, ତ ଦେଖିପାରୁଥିବେ, ଜାଣିଥିବେ। ତ ଚାଲନ୍ତୁ ସେ ଆଣୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ନେଇକି ଆସିଛନ୍ତି ମାଛ, ଆଉ ଦୁଇଟା ପୁରା ଗରମା ଗରମ କଡ଼କଡ଼ିଆ ମାଛ ଭାଜି ଦେଇ ଆସିଛନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖାଉଥିଲି।
ବୋଇତାଳୁ ରାଇତା କେମିତି?
ବଢ଼ିଆ ହେଇଛି। ତାତିଛି ଲୋ, ତାତିଛି ଲୋ, ତାତିଛି।
ତାତିଛି ଲୋ, ଗରମ ଗରମ ପାଟିରେ ପୁରେଇ ଦିଅ ଲୋ।
ତ ଦେଖିପାରୁଥିବେ ପୁରା ଗରମା ଗରମ ହେଇଛି। ଓହ, ତ ଶୀଘ୍ର ଶୀଘ୍ର ଖାଇବାର ଅଛି, ଏମିତିରୁ ଧୂଆଁ ବି ବାହାରୁଛି, ଦେଖିପାରୁଥିବେ। ତ ମାଛଟା ଖାଇବା। ଆଜି ମାଛର ଭଜା ପୁରା ବଢ଼ିଆ ଭାବରେ ହେଇଗଲା। ଆଉ ଝୋଳ ତରକାରୀ ରାତିକୁ ଖାଇବା, କାହିଁକିନା ଦିନରେ ଆଉ ମିଳିବନି ମୋତେ। ତ ଏଇଟା ମୁଁ ରାତିରେ ଖାଇବି। ତ ଗାଇସ୍, ଏବେ ପାଇଁ ଖାଇଦେଉଛି, ପୁଣି ଦେଖାହେବ କାହିଁକିନା ସେମାନେ ଭିଡ଼ିଓ କରିବେ କି ନାହିଁ ମୋ ଝିଅ ଆଉ ଲିପି ଜଣା ନାହିଁ। ତ ମେ ବି ମୋତେ ରାତିକୁ ଆସି କରିବା ପାଇଁ ପଡ଼ିବ। ତ ଭିଡ଼ିଓ ମୁଁ ଏମିତି କରେ ଆଜ୍ଞା, କାହିଁକିନା ମୋ ପାଖରେ ଟାଇମ୍ ନଥାଏ। ଏଇ ସକାଳୁ ଟିକେ ଟାଇମ୍ ମିଳିଲେ ଆଉ ରାତିରେ ଟିକେ, ଆଉ ଦିନ ସାରା ଟାଇମ୍ ନଥାଏ। କେବଳ ରବିବାର ଟିକେ ଫାଙ୍କା ପାଏ, ତ ମୁଁ ଭିଡ଼ିଓ କରେ। ତ ମୋ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ କରିଥାନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଟିକେ ଟିକେ ଜଣାନ୍ତୁ, ତ ମୁଁ ବହୁତ ଖୁସି ହେବି ଆଜ୍ଞା। ତ ଏବେ ପାଇଁ ରହୁଛି, ପୁଣି ଦେଖା ହେବା ସନ୍ଧ୍ୟାବେଳକୁ। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ନେଇ ଆସିଛୁ ଏଇ ଜୁଏଲାରୀ। ତ ଏଇଟା ଆକ୍ଚୁଆଲି ଦେଖିପାରୁଥିବେ, ୟାକୁ ପଲିସ୍ ପାଇଁ ଦିଆଯାଇଥିଲା, କଲର୍ ଟିକେ ଛାଡ଼ି ଦେଇଥିଲା, 1 ଗ୍ରାମ ଗୋଲ୍ଡର। ତ ଦେଖିପାରୁଥିବେ।
ସୁନା ବି ପୁରା ଡାଇରେକ୍ଟ ସୁନା, ତାକୁ ଭିଡିଓ କଲ୍ କରିଦେ।
ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ। ଆଉ ମୋ ଝିଅର ଲକ୍ଷ୍ମୀ ଲକେଟଟା ମଧ୍ୟ ହେଇଯାଇଥିଲା, କଲର୍ ଛାଡ଼ି ଦେଇଥିଲା। ତ ଦେଖିପାରୁଥିବେ, ଏବେ ପୁରା ଜକ୍ ଜକ୍ କରି ଜଳୁଛି, ପୁରା ପଲିସ୍ କରିଦେଇଛନ୍ତି, ପୁରା ସୁନା କହିବା ପାଇଁ ଗଲେ ପୁରା। ଦେଖିପାରୁଥିବେ, ଦେଖୁନି, ଦେଖୁଛ ନା? ତ ଗାଇସ୍, ଏଇଟା ଆସିଯାଇଛି ବର୍ତ୍ତମାନ, ଦେଖିପାରୁଥିବେ ପୁରା ବଢ଼ିଆ ଭାବରେ ହେଇଛି ପଲିସଟା ବି।
ପୁରା ସୁନା ଭିତରୁ କାଟିଦବ କାଳ।
ଆଉ ଗାଇସ୍, ତ ଆସିଯାଇଛି ବର୍ତ୍ତମାନ।
କେତେ କେତେ ଚକଚକ ଦେଖାଉଛି ରେ। ପଲିସ ପରେ ବହୁତ ଚକଚକ ଦେଖାଉଛି।
ଆଉ ପୁରା ବଢ଼ିଆ ଦେଖାଯିବ।
ଝିଅ କାଲି ପିନ୍ଧିବ, ପିନ୍ଧି ଦିଟା।
ତାର ତ ଅଛି, ଚେନ୍ ଅଛି, ଖାଲି ପିନ୍ଧେଇ ଦେବ ଏଟା ପକେଇକି ଆଉ।
ମେହେନ୍ଦି କରିଥିଲା, ସବୁ ବୁରି ବୁରେଇ।
ଦେଖି ମାମା, ମେହେନ୍ଦି ଦେଖି।
କେତେ ସୁନ୍ଦର କରିଦେଇଛନ୍ତି।
ଦେଖି, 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 ଦେଖୁନି ଟିକେ।
ବୁରି ବୁରାଇ କିଛି।
ତ ଗାଇସ୍, ଦେଖିପାରୁଥିବେ ମୋ ଝିଅ କେମିତି କରିକି ବୁରି ବୁରା ପକେଇ ସାରିଲାଣି।
ବାଁ
ବାଁ ତ।
କେତେ ସୁନ୍ଦର ମେହେନ୍ଦି ହେଇଥିଲା।
ଏଇ ସବୁ ବୁରି ବୁରାଇକି ରଖିଦେଇଛି। ବାह, ମେହେନ୍ଦି ପତର କରିଥିଲ ନା?
ନା, ମେହେନ୍ଦିରେ କରିଥିଲି।
ମେହେନ୍ଦି କରିଥିଲ, ଆଚ୍ଛା ହଉ। ତ ଗାଇଜ୍, ଏଇଗୁଡ଼ା ସବୁ ଆଜି ସନ୍ଧ୍ୟାବେଳେ ଆମର ଲିପି ନେଇ ଆସିଛି ଦେଖିବା ପାଇଁ। ତ କହିଥିଲା ଯେ ଏବେ ଡେଟ୍ ଥିଲା ଦେବାର, ତ ଆମେ ଯାଇକି ଦୋକାନକୁ ଯାଇଥିଲୁ ଆଉ ସେଠି ଯାଇକି ଦେଖିଲା ବେଳକୁ ଯେ ହେଇଯାଇଛି ଅଲରେଡ଼ି। ତ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ପୁରା ହାରଟା ବଢ଼ିଆ ଦେଖାଯାଉଛି। ଦୀପାର ତାର ଆସିଗଲା। ଆଉ ଏପଟରେ ବି ଏଇଟା ପୁରା ଚକ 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 ଦେଖାଯାଉଛି, ପୁରା ବଢ଼ିଆ ଭାବରେ ହେଇଛି, ଦେଖିପାରୁଥିବେ। ସେଟା ତୋ ଲକେଟା।
ମାଉସୀ ଭିଡ଼ିଓ କଲ୍ କରି ଦେଖେଇବେ। ପୁରା ସୁନା ହେଇଯାଇଥିଲେ। ବିକ୍ରି କରିଦେବି, 3-4 ଲକ୍ଷ ଟଙ୍କା ହବ।
ହଁ।
ସବୁ ଦେଣା ସୁଝିବୁ, ସବୁ ଖୁସି। ଦିଅ, ମୋବାଇଲଟା ଦିଅ।
ହଉ, ଠିକ ଅଛି।
କଲ୍ କର।
ସୋ ଗାଇସ୍, ରାତିରେ ଆମର ଯେମିତି ଦେଖିପାରୁଥିବେ, ଲିପିରେ ତ ତାର କରିଦେଇଛି ଆଳୁ ଚଟଣି। ଏଇଠି ଦେଖିପାରୁଥିବେ ଭାତ ଆଉ ଆଳୁ ଚଟଣି। ଆଉ ମୋର ଯେମିତି ମୁଁ କହିନଥିଲି, ଖାଇନଥିଲି, ମୋ ପାଇଁ ରଖା ହେଇଛି ଗାଇସ୍, ଦେଖିପାରୁଥିବେ। ଭଜା ତ ଖାଇକି ଯାଇଥିଲି, ଆପଣମାନେ ଦେଖିଥିବେ। ତ ଏଠି ଅଛି ମୋ ପାଇଁ ଗୋଟେ ଲାଞ୍ଜ, ଆଉ ଗୋଟେ ଅଛି ଏଠି ଗୋଟେ ପେଟି ଆଉ ମାନେ ମଝି, ଆଉ ଗୋଟେ ଅଛି ଫାଳେ ମୁଣ୍ଡ। ତ ଏଇଠି ଗାଇଜ୍ ଅଛି। ତ ରାତିର ଖାଇବାଟା ଏଇଟା ହବ, କାହିଁକିନା ଦିନରେ ସେତେବେଳେ ଯାହା ଖାଇ ଯାଇଥିଲି। ଆଉ ଏବେ ଦେଖିପାରୁଥିବେ, ମୋ ରାତିର ଏବେ ଖିଆଟା ହବ। ତ ଝୋଳ ତରକାରୀଟା କେମିତି ହେଇଛି ସେଇଟା ବି ମୁଁ ଆପଣଙ୍କୁ ଜଣେଇ ଦେଉଛି। କିନ୍ତୁ ଥଣ୍ଡା ହେଇଗଲାଣି, ଗରମ ନାହିଁ, କିନ୍ତୁ ଭାତ ଗରମ ଅଛି। ତ ଗାଇଜ୍, ଦେଖିନେବା, ଭାତଟା ତ ସହିତ ମିଶେଇ ଦେଲାକୁ ଝୋଳ ବି ଗରମ ହେଇଗଲା। ତ ଏବେ ଖିଆଯିବ ଆମର ଏଇଟା। ତ ଦେଖିପାରୁଥିବେ, ଆମ୍ବୁଲ ଦେଇ କରୁଛ ନୁହେଁ କି? ଲିପି ଆମର ଆମ୍ବୁଲ ଦେଇ କରୁଛନ୍ତି, ତ ଟେଷ୍ଟ ତ ବଢ଼ିଆ ରହିଛି। ଆଉ ଦେଖିପାରୁଥିବେ, ମାଛ ପୁରା ବଢ଼ିଆ ଭାବରେ ହେଇଯାଇଛି। ଆଉ ଆମ ଝିଅ ଏଠି ଶୋଇପଡ଼ିଲାଣି। ଆସିକି ତାଙ୍କ ଘରୁ ଖାଇଦେବି ମାଛ, ମାନେ ମୋ କକା ଘରୁ ଖାଇ ଖୁଆ ଦେଇକି ପଳେଇ ଆସି ସାରିଲାଣି। ଆଉ ସେ ବର୍ତ୍ତମାନ ଶୋଇପଡ଼ିଛି। ଆଉ ଲିପି ଆମର ଦେଖିବେ, ଏଠି ଆଳୁ ତ ଚଗୁଟୁଛି ତାର ଆଉ।
ହଉ, ତୁ ତାହେଲେ ତୋର ସବୁ ପିନ୍ଧି ସବୁ ରେଡି ହେଇକି ରହିଥା, ତୋ ବାପା ଖାଲି ଆସିବ।
ଆଉ ଏଇଠି ଆମର ରସୁଣ।
ଶୀଘ୍ର ଶୀଘ୍ର ବାହାରିକି ପଳେଇବ। ପିନ୍ଧି ପୁନ୍ଧାକି ତମ କିସ କିସ କିଛି ବିଶେଷ କିଛି ନାହିଁ।
ତ guys, ଆଜି ତ ଖାଇବା ଦେଖିଲେ, ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।
ଖାଲି ଯିବୁ, ଭାଇ ହାତରେ ରାକ୍ଷୀ ବାନ୍ଧିକି ଆସିବ।
ତ ଗାଇସ୍, ଦେଖା ହବ ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଦିଅନ୍ତୁ ବିଦାୟ, ରହିଲି, bye bye.
Bye, tata. Like, subscribe, comment କରିଦେ। Like, subscribe, comment କରିଦେ।
ତ ରହିଲୁ ଆଜ୍ଞା, ଆଜିକା ପାଇଁ ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।